ଭୁବନେଶ୍ବର ଉତ୍କଳ ହସପିଟାଲ ବାଇପାସ୍ ରାସ୍ତାରେ ଚାଲିଥିଲା ବ୍ରାଉନସୁଗାର ବେପାର। ଗରାଖ ଅପେକ୍ଷାରେ ଥିଲେ ବେପାରୀ। ଗ୍ରାହକ ବେଶରେ ଯାଇ ମାଡ଼ିବସିଲା ଚନ୍ଦ୍ରଶେଖରପୁର ପୋଲିସ। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଟିଟୁ ନାୟକ ଓ ଶିଶିର ନାୟକ। ସେମାନଙ୍କ ନିକଟରୁ 6 ଗ୍ରାମ ବ୍ରାଉନସୁଗାର ସହ ଫଏଲ୍ ପେପର ଜବତ ହୋଇଛି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି ପୋଲିସ କହିଛି।
ଶିଶିର ନାୟକ ଯିଏକି ଆଗରୁ ମଧ୍ୟ NDPS କେସ୍ରେ ଫରୱାର୍ଡ଼ ହେଇଛନ୍ତି, ତାଙ୍କର ସମ୍ପୃକ୍ତି ରହିଛି। ସିଏ ଏବଂ ଟିଟୁ ନାୟକ ମିଶି ଏ ବ୍ରାଉନ୍ ସୁଗାର ବିକ୍ରି କରିବା ପାଇଁ ସେଠି ୱେଟ୍ କରିଥିଲେ। ତାଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ଟିଟୁ ନାୟକର ପ୍ୟାଣ୍ଟ ପକେଟରୁ 6 ଗ୍ରାମ ବ୍ରାଉନ୍ ସୁଗାର ଏବଂ ଶିଶିର ନାୟକର ପ୍ୟାଣ୍ଟ ପକେଟରୁ ବାହାରିଲା ମ୍ୟାଚ୍ ବକ୍ସ, ଆଲୁମିନିୟମ ଫଏଲ୍ ଏବଂ 2000 ଟଙ୍କା ବାହାରିଲା, ଯେଉଁଟାକି ସେ ବିକ୍ରି କରିକି ସେଠି ରୋଜଗାର କରିଥିଲା। ୟା ପରେ ଦୁଇ ଜଣ ଯାକଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି।